ଯାହା ଲୋକଙ୍କ ଆମ ଜନସାଧାରଣଙ୍କର ଆକ୍ରୋଶ ରହିଛି, ମୋତେ ଅନୁଭବ ହେଉଛି ଯେ ଏଇ ଆକ୍ରୋଶ ଯଦି ଜାରି ରହେ।
ଟିଟିଲାଗଡ଼ ଜିଲ୍ଲା ଆମର ଦାବି,
ଆମର ଦାବି, ଆମର ଦାବି।
ଟିଟିଲାଗଡ଼ ଜିଲ୍ଲା ଆମର ଦାବି,
ଆମର ଦାବି, ଆମର ଦାବି। ଟିଟିଲାଗଡ଼ ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି। ଟିଟିଲାଗଡ଼ ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି। ଟିଟିଲାଗଡ଼ ଜିଲ୍ଲା।
ବାଇଟ୍ ଚାଲିଲା ବେଲକେ କାଇଁ କହୁଛ?
ସରିଗଲା ବୋଲି ଭାବୁଛି।
ଗାଡ଼ି ମାନେ ରେଡି କରାଯିବା।
ଭୁଲ ଗଲା ଦାଦା।
ଟିଟିଲାଗଡ଼କେ ବନ୍ଦ ଡାକରା ଦିଆଯାଇଛି, ତ ଏଠାନେ ଇ ଆନ୍ଦୋଳନଟା କେତେ ଦିନ ଆଗକେ ଚାଲବା? ମହିଳାମାନଙ୍କର କେମିତି ସମର୍ଥନ ରହିବା, ଆପଣଙ୍କର କେନ୍ତା ରହିବା, କାଣା କେନ୍ ପ୍ରକାର ପ୍ରସ୍ତୁତି ଅଛି?
ଦେଖନ୍ତୁ, ଆଜି ଦୀର୍ଘ 30 ବର୍ଷ ହେଲା ଜିଲ୍ଲା ଦାବି ପାଇଁ ଆମେ ଆସୁଛୁ আর ଅପେକ୍ଷା କରି ଆସୁଛୁ, କିନ୍ତୁ ସେ ଅଣଦେଖା କରିଦେଉଛନ୍ ରାଜ୍ୟ ସରକାର। ବହୁତ ବଡ଼ ଆମ ଉପରେ କ୍ଷତି ହେଉଛି। ଆର୍ ଆମେ ସମସ୍ତେ ଗୋଟେ ଜୁଟ କରି ସମର୍ଥନ, ମୋର ପୁରା ସମର୍ଥନ ଅଛି ଆଉ ମହିଳାମାନଙ୍କର ବି ପୁରା ସମର୍ଥନ ଅଛି। ଆମେ ନିଶ୍ଚୟ ଯେମିତି କରି ଟିଟିଲାଗଡ଼ ଜିଲ୍ଲା ଦାବି କରୁଛୁ ଆଉ ନିଶ୍ଚୟ ଜିଲ୍ଲା ହେବା। ଆଗକେ ଦିନରେ ଯଦି ଜିଲ୍ଲା ନେଇ ହେବା ତ ଆମେ ବହୁତ କିଛି ଏଥିରେ ପଦକ୍ଷେପ ନେମା ଆଉ ତାଙ୍କୁ ଉଚିତ ଜବାବ ମିଳିବା। ନିଶ୍ଚୟ ଜିଲ୍ଲା ପାଇଁ ମଜବୁର ହେବେ, ଜିଲ୍ଲା ନିଶ୍ଚୟ ଦେବେ ସେ।
ତ ଏଇ ଆନ୍ଦୋଳନଟା ଯଦି ଆଗକେ ବଢ଼ିଲା ବୋଇଲେ କେନ୍ ପ୍ରକାର ନେବା, ମହିଳାମାନଙ୍କ ସମର୍ଥନ କେନ୍ତା ରହିବା, କେନ୍ ପ୍ରକାର ହେବା?
ଦେଖନ୍, ଆମେ ଆଗେ ବହୁତ କିଛି ପଦକ୍ଷେପ ନେବାକୁ ସୋଚିଛୁ, କିନ୍ତୁ ଏବେ ଆମେ ଯାହା ଭାବୁଛୁ ଜିଲ୍ଲା ନିଶ୍ଚୟ ହେଇଯିବା। ଆଉ ଯଦି ନେଇ ହେବା ଜିଲ୍ଲା, ସେ ଯଦି ଆମର ମଞ୍ଜୁର ସ୍ୱୀକାର ନେଇ କରବାର, ତ ଆମେ ସମସ୍ତେ ଯେତେ ମହିଳା ସମିତି ଅଛୁ, ଯେତେ ମହିଳା ଅଛନ୍ତି, ଟିଟିଲାଗଡ଼ ଚାହେ ସିନ୍ଧିକଲା ହଉଛି କାକା, ସମସ୍ତେ ଗୋଟେ ରେଲି ନିକଲାମା ଆଉ ଭୁକ ହଡ଼ତାଲରେ ବସମା ଆମେ।
ଜୟ ଟିଟିଲାଗଡ଼।
Thank you, thank you ମାମୁଁ। ଚଲୋ।